ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବଡମ୍ବାରେ ବିଜେପି ଦୁର୍ନୀତି ବିପକ୍ଷରେ ସ୍ୱର ଉଠାଇବାକୁ ସଜବାଜ।
ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ଦୀର୍ଘ 20 ବର୍ଷ ହେଲା ବିଜେଡି କବ୍ଜାରେ ଥିବାରୁ ଏଠାରେ ରହିଥିବା ଦୁର୍ନୀତି, ଚିନିକଳ ବନ୍ଦ ବିରୁଦ୍ଧରେ ବିଜେପି ନେତା ବିଜୟ ଦଳବେହେରା ମୁଣ୍ଡ ଟେକିଛନ୍ତି। ଏବେ ଗାଁ ଗାଁ ବୁଲି ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମର ପ୍ରସ୍ତୁତି ପାଇଁ ଲାଗିଛନ୍ତି। ବିଧାୟକ ପଦବୀ ପାଇଁ ଲବି କରୁଥିବା ବିଜୟ ଦଳବେହେରା ଦୁର୍ନୀତି ବିରୋଧୀ ସଂଗ୍ରାମ ଜାରି ରହିବ ବୋଲି କହିଛନ୍ତି।
ଆପଣମାନେ ଜାଣନ୍ତି, ଦୀର୍ଘ ପାଞ୍ଚ ପାଞ୍ଚ ଥର ଏଠି ଅଛନ୍ତି ବିଧାୟକ ଆମର ଦେବୀ ମିଶ୍ର। ତାଙ୍କ ବିରୁଦ୍ଧରେ ଏଠି ଜନସାଧାରଣ ଜନ ଅସନ୍ତୋଷ କେତେ, ତାହାର ଇଏ ଉଦାହରଣ। ଆଜି ଶିକ୍ଷକ କୁହନ୍ତୁ, ଛାତ୍ର କୁହନ୍ତୁ, ଯୁବକ, କୃଷକ ସମସ୍ତେ ଆଜି ମାତିଛନ୍ତି। ଆପଣମାନେ 2 ତାରିଖରେ ନରସିଂହପୁରରେ ଏବଂ 8 ତାରିଖରେ ବଡ଼ମ୍ବାରେ ଦେଖିଲେ ଏ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ କେତେ ସଫଳ ହେଇଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ମା ମାନେ ଆସିଛନ୍ତି, ଆଜି ଛାତ୍ର ଆସିଛି, ଯୁବକ ଆସିଛି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଏ ଟେଲର ମାତ୍ର ଏବଂ ଆଗାମୀ ଦିନରେ ଆପଣମାନେ ଫିଲ୍ମ ଦେଖିବାକୁ ବାକି ରହିଲା।
ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ଟ୍ରକ୍ ପଛରେ ପିଟି ହୋଇ ବାଇକ୍ ଆରୋହୀଙ୍କ ମୃତ୍ୟୁ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ ଭରୁଆମୁଣ୍ଡା ଛକଠାରେ ଟ୍ରକ୍ର ପଛପଟେ ପିଟି ହୋଇ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ରେଙ୍ଗାବାହାଲର ସରୋଜ ଅହିର, ଯାହାର ବୟସ 26 ବର୍ଷ। ସେ ସ୍ଥାନୀୟ ମଦଭାଟିରେ କାମ କରୁଥିଲେ। ରାତ୍ରି ପ୍ରାୟ 8:30 ସମୟରେ ଭାଟିରୁ ଘରକୁ ଏକ ବାଇକ୍ ଯୋଗେ ଫେରୁଥିଲେ। ଏହି ସମୟରେ ତରବୋଡ଼ NH 353ରେ ଭରୁଆମୁଣ୍ଡା ଛକଠାରେ ଏକ ଟ୍ରକ୍ ପଛକୁ ବ୍ୟାକ୍ କରୁଥିବା ବେଳେ ସରୋଜ ଟ୍ରକ୍ ପଛେ ବାଡ଼େଇ ହୋଇଯାଇଥିଲେ। ଖବର ପାଇ ତରବୋଡ଼ ପୋଲିସ ଘଟଣାସ୍ଥଳରେ ସରୋଜକୁ ଗୁରୁତର ଅବସ୍ଥାରେ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନୂଆପଡ଼ାରୁ ଘନଶ୍ୟାମ କୁମ୍ଭାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଓଡ଼ିଶୀ ସଙ୍ଗୀତ କର୍ମଶାଳା ଅନୁଷ୍ଠିତ।
ନରସିଂହପୁରଠାରେ ପ୍ରାଚୀନ କଳାକେନ୍ଦ୍ର ଚଣ୍ଡିଗଡ଼ ଦ୍ୱାରା ଏକ ଓଡ଼ିଶୀ ସଙ୍ଗୀତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ନରସିଂହପୁର କଲଚରାଲ ଏକାଡେମୀ ପରିଚାଳନା କରିଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର। ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଝରିଗାଁରୁ ପ୍ରିୟରଞ୍ଜନ ଦାସ।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଚଳିତ ଦୀପାବଳି ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ ତଥା କୋଟେଚାପୁର ଗ୍ରାମ ପଞ୍ଚାୟତ ଏବଂ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ଜୀବନ ଏବଂ ଚଲାପଥ ପୁଷ୍ପମୟ ଏବଂ ଆଲୋକିତ ହେବା ଲାଗି ଶ୍ରୀ ଜଗନ୍ନାଥଙ୍କ ଚରଣରେ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଚକଲପଦାରୁ ବିଜୟ କୁମାର ସାମଲ।
ମୋ ନାମ ସଭାରାମ ମାଝୀ। ମୁଁ ପୂର୍ବତନ ନାୟବ ସରପଞ୍ଚରେ ଥିଲି। ବର୍ତ୍ତମାନ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଅଛି। କିନ୍ତୁ ଇଏ 2018 ଦୀପାବଳି ଉପଲକ୍ଷେ କୃଷିଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack.
Branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ବଡମ୍ବାରେ ସାହିତ୍ୟ ଆସର ଅନୁଷ୍ଠିତ।
ବଡ଼ମ୍ବା ବ୍ଲକର ପ୍ରସିଦ୍ଧ ମାଣିଆ ବନ୍ଧରେ ବୁଦ୍ଧ ବିହାରଠାରେ ସାହିତ୍ୟ ଆସର ନାଟ୍ୟକାର କବି ନାରାୟଣ ପାତ୍ରଙ୍କ ଆବାହକରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବି ଦୁର୍ଯ୍ୟୋଧନ ବରାଳ, କବି ରବିନାରାୟଣ ମଙ୍ଗରାଜ, ଡକ୍ଟର ଲୋକନାଥ ସ୍ୱାଇଁ, ପ୍ରଫେସର କୁଳମଣି ବାରିକ, ତ୍ରିଲୋଚନ ମହାପାତ୍ର ଯୋଗ ଦେଇଥିଲେ। ଏଥିରେ ବଡ଼ମ୍ବା, ନରସିଂହପୁର, ତିଗିରିଆ, ଆଠଗଡ଼, ବାଙ୍କି ପ୍ରଭୃତ ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ କବି ସେମାନଙ୍କର କବିତା ପାଠ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଲାଙ୍ଗୀରରେ ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ଅନୁଷ୍ଠିତ।
ବଲାଙ୍ଗୀର କୋଶଳ କଳାମଣ୍ଡପ ପଡ଼ିଆରେ ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ 2018 ଅନୁଷ୍ଠିତ ହୋଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି। ଲୋକ ମହୋତ୍ସବରେ DSMS, ORMASS, SSG ଭଳି ଲୋକ ମହୋତ୍ସବରେ DSMS, ORMS, SSG ଭଳି ରଙ୍ଗ ବେରଙ୍ଗର ଘରସଜା ବା ଖେଳନା ସାଙ୍ଗକୁ ବିଭିନ୍ନ ପ୍ରକାରର ହସ୍ତତନ୍ତ୍ର ପ୍ରଦର୍ଶିତ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନେ ନିଜ ନିଜ କଳା ପ୍ରଦର୍ଶନ କରିବା ଲୋକ ମହୋତ୍ସବରେ ଭିଡ଼ ଜମିବାର ଦେଖିବାକୁ ମିଳିଥିଲା। ବଲାଙ୍ଗୀରର ଗୁଣନିଧି ବର୍ଗଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରୋଗୀଙ୍କ ପାଖରେ ପହଞ୍ଚିନି 108 ଆମ୍ବୁଲାନ୍ସ।
ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ରାସ୍ତାରେ। ସରକାରଙ୍କର ଏହି 108 ଆମ୍ବୁଲାନ୍ସଟି ଲୋକମାନଙ୍କର ସେବା ଯୋଗାଇ ଦେବା ପାଇଁ ଆସି ବିଳମ୍ବିତ ରାତିରେ ବଡ଼ପୋଖରୀ ନିକଟରେ ଅଟକି ରହିଥିଲା। କୌଣସି କାରଣରୁ ଖରାପ ହୋଇଯାଇଥିବାରୁ ରାତିଯାକ ସେଇଠି ଠିଆ ହୋଇଥିଲା, କିନ୍ତୁ ରୋଗୀଙ୍କ ପାଖରେ ପହଞ୍ଚି ପାରିନଥିଲା। ପରଦିନ ସକାଳେ କିଛି ଲୋକମାନଙ୍କର ସାହାଯ୍ୟରେ ଠେଲି ଠେଲି ସୁରକ୍ଷିତ ସ୍ଥାନକୁ ନେଇଥିଲେ। ତେବେ ସରକାରଙ୍କର ଏହି 108 ଆମ୍ବୁଲାନ୍ସ ସେବା ଲୋକମାନଙ୍କୁ କେମିତି ସେବା ଯୋଗାଇ ଦେଉଛି, ଏଥିରୁ ସ୍ପଷ୍ଟ ଅନୁମେୟ। ଔପଦାରୁ ଶରତ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।